କରୋନା ମହାମାରୀକୁ ନେଇ ପ୍ରଶାସନ କରିଥିବା ବ୍ୟବସ୍ଥାକୁ ନେଇ ଅସନ୍ତୁଷ୍ଟ ଥିବା ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି ଉଭୟ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି। ପ୍ରଶାସନର ଅବହେଳା ଓ ଅବ୍ୟବସ୍ଥା ପାଇଁ ଆଗାମୀ ଦିନରେ ଜିଲ୍ଲାରେ କରୋନା ଅଣାୟତ୍ତ ହେବ ବୋଲି ଆଶଙ୍କା କରିଛନ୍ତି। ପ୍ରତିଦିନ ଜିଲ୍ଲାକୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଶ୍ରମିକ ରାଜ୍ୟ ଓ ଜିଲ୍ଲା ବାହାରୁ ଆସୁଛନ୍ତି। ଜିଲ୍ଲାରେ ଥିବା କ୍ୱାରେଣ୍ଟାଇନ୍ କେନ୍ଦ୍ରଗୁଡ଼ିକରେ ପ୍ରାୟ 10,500ରୁ ଉର୍ଦ୍ଧ୍ୱ ଶଯ୍ୟା ରହିଛି। ତେବେ ଜିଲ୍ଲାକୁ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଶ୍ରମିକ ଆସିବେ ବୋଲି ସୂଚନା ମିଳିଛି। ତେଣୁ ବଳକା ପ୍ରାୟ 40,000ରୁ ଉର୍ଦ୍ଧ୍ୱ ଶ୍ରମିକମାନେ ଯଦି କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ନ ରହି ବାହାରେ ରହିବେ, ତାହେଲେ ଜିଲ୍ଲାରେ କରୋନାକୁ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ଏହାସହ ଜିଲ୍ଲାରେ ବାସ କରୁଥିବା 12 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ କରୋନାରେ ଗ୍ରାସିତ ହେବେ ବୋଲି ପ୍ରଦୀପ ଆଶଙ୍କା କରିଛନ୍ତି। ଏତଦ୍ ବ୍ୟତୀତ ଲକଡାଉନ୍ ଓ ସଟ୍ଡାଉନ୍ କରୋନା ମହାମାରୀ ରୋକିବାର ସ୍ଥାୟୀ ସମାଧାନ ନୁହେଁ। ଲୋକଙ୍କୁ କରୋନା ଟେଷ୍ଟିଂ କରି ଚିହ୍ନଟ କରିବା ହେଉଛି ଏହାର ସମାଧାନ। ଏଣୁ ଯେଉଁ ଶ୍ରମିକମାନେ ଘରକୁ ଫେରୁଛନ୍ତି, ସେମାନଙ୍କ କରୋନା ଟେଷ୍ଟିଂ କରାଯାଉ ବୋଲି ପ୍ରଦୀପ ଦାବି କରିଛନ୍ତି।
ଯେଉଁପରି ଭାବରେ କୋଭିଡ଼-19 ପାଇଁ ଆରେଞ୍ଜମେଣ୍ଟ ହେଇଛି, ତାହା ସଫିସିଏଣ୍ଟ ନୁହଁ, ପର୍ଯ୍ୟାପ୍ତ ନୁହଁ। କାରଣ 9500 ବେଡ୍ ଅଛି ଆମର, କିନ୍ତୁ ପ୍ରତ୍ୟେକ ଦିନ 2000 ଉର୍ଦ୍ଧ୍ୱ ଶ୍ରମିକ ଆସୁଛନ୍ତି। ପାଖାପାଖି 50,000 ଶ୍ରମିକ ଆମର ଯେଉଁ ଶ୍ରମିକ ଭାଇମାନେ ବାହାର ରାଜ୍ୟକୁ, ବାହାର ଜିଲ୍ଲାକୁ କାମ କରିବାକୁ ଯାଇଥିଲେ, ସେମାନଙ୍କର ସଂଖ୍ୟା ପ୍ରାୟ 50,000 ହେବ। ସେମାନେ ଆସିଲେ ରହିବେ କେଉଁଠି? ବହୁତ ବଡ଼ ପ୍ରଶ୍ନବାଚୀ। 40,000 ଶ୍ରମିକଙ୍କ ପାଇଁ, ଆମର ଶ୍ରମିକ ଭାଇମାନଙ୍କ ପାଇଁ ଆମର ବେଡ୍ ନାହିଁ, ଯଦ୍ୱାରା କି ପରିସ୍ଥିତି ଅଣାୟତ୍ତ ହେବାର ସମ୍ପୂର୍ଣ୍ଣ ଭାବେ ସମ୍ଭାବନା ଅଛି।
ନବରଙ୍ଗପୁର ନରେନ୍ଦ୍ର ବିଷୋୟୀ, ଲାଇଭ୍ ଓଡ଼ିଶା ନ୍ୟୁଜ୍।